ସମ୍ବଲପୁର ସଂସଦୀୟ କ୍ଷେତ୍ର ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ କିଶୋରନଗର ବରପଡ଼ିଆଠାରେ ବିଜେପିର ନିର୍ବାଚନ ପ୍ରଚାର ସଭାକୁ ବିଜେପି କର୍ମୀମାନେ ସକାଳୁ ଆଖପାଖ ଗାଁ ମହିଳାମାନଙ୍କୁ ଘରୁ ଡାକି ଆଣି ମହିଳାମାନଙ୍କୁ ଖାଇବାକୁ ଦେଇନଥିଲେ। ଫଳରେ ହାତରେ ଖଲି ଧରି ଲୋକହସା କରିଥିଲେ। ଅସହ୍ୟ ହେବାରୁ ଭୋକରେ ଡହଳ ବିକଳ ହେଉଥିବା ମହିଳାମାନେ ଅତିଷ୍ଠ ହୋଇଥିଲେ। ସମ୍ବଲପୁର ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପି ଦଳକୁ ବିରୋଧ କରିବା ସହ ସମାଲୋଚନା ମଧ୍ୟ କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଅନ୍ୟପଟେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ଏପ୍ରିଲ 24ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ୍ ଶୋରେ ବିଜେପି ନେତାଙ୍କ ଗାଡ଼ି ସାଧାରଣ ଜନତାଙ୍କୁ ମଡ଼େଇ ଚାଲିଯାଇଥିଲା। ସେପଟେ ଆଠମଲ୍ଲିକ ଥାନା ସମ୍ମୁଖରେ ନାବାଳକ ଏବଂ ନାବାଳିକାଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ପ୍ରଚାରରେ ହାତରେ ଦଳୀୟ ପତାକା ଧରାଇ ଭବିଷ୍ୟତକୁ ଅନ୍ଧାର ଆଡ଼େ ଠେଲି ଦେଉଛି ବିଜେପି। ଏସବୁକୁ ନେଇ ଆଠମଲ୍ଲିକ ଜନସାଧାରଣଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।